Hi everyone, this is Saraswati and welcome back to our channel. So students, ଆଜି ଆପଣମାନେ ଗୋଟେ ବହୁତ ବଢ଼ିଆ ଜିନିଷଟା ଶିଖିବେ, ଯୋଉଟାକି ବହୁତ 90% ପିଲା ପାଖାପାଖି କନଫ୍ୟୁଜ୍ ହେଇଥାନ୍ତି, କୋଉଠି ସି ୟୁଜ୍ କରିବେ, କୋଉଠି ଲୁକ୍ ୟୁଜ୍ କରିବେ ଆଉ କୋଉଠି ୱାଚ୍ ୟୁଜ୍ କରିବେ। କାହିଁକି ନା ଏ ତିନିଟା ଯାକର ମିନିଂ କ'ଣ ସେମ୍, ସବୁ ତ ଆମେ ଦେଖିବାକୁ ହିଁ ବୁଝାନ୍ତି। ପ୍ରାୟ କନଫ୍ୟୁଜ୍ ହେଇଥାନ୍ତି ଯେତେବେଳେ ଇଂଲିଶ ଆପଣ କହୁଛନ୍ତି, ଆପଣଙ୍କ ପାଟିରୁ ଯେତେବେଳେ ଆପଣ ସ୍ପୋକେନ୍ କରୁଛନ୍ତି, ସ୍ପୋକେନ୍ ଇଂଲିଶ କହୁଛନ୍ତି, ସେତେବେଳେ ଆପଣ କନଫ୍ୟୁଜ୍ ହେଇଯାଆନ୍ତି ଯେ କୋଉଠି ସି କହିବେ, କୋଉଠି ଲୁକ୍ କହିବେ ଆଉ କୋଉଠି ୱାଚ୍ କହିବେ। ଆଉ ଇଂଲିଶ ଗ୍ରାମାର ପାଇଁ ବି ଆପଣଙ୍କର ଏଇଟା ଦରକାର। ତ ମାଇଣ୍ଡଫୁଲି ଯେଉଁ 5-10 ମିନିଟ୍ କ୍ଲାସ୍ ହେବ ଦେଖନ୍ତୁ, ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଇ କହୁଛି, ୟା ପରଠୁ ଆପଣଙ୍କର କେବେ ବି ଭୁଲ ହେବନି। ବାସ୍ ଖାଲି ମାଇଣ୍ଡଫୁଲି ଶୁଣନ୍ତୁ ଆଉ ଦେଖିବେ। ନିହାତି ଭାବରେ ମୁଁ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ପଚାରିବି ଲାଷ୍ଟକୁ, ଦେଖିବା ଆପଣ କହିପାରୁଛନ୍ତି କି ନାହିଁ। ଗୋଟେ ଦେବି ଆପଣଙ୍କୁ ଲିଷ୍ଟ ଗୋଟେ ଦେଇଦେବି, ଦୁଇ ତିନିଟା କ୍ୱେଶ୍ଚନ୍ ଦେବି ଆପଣଙ୍କୁ, ତାକୁ କହିବାକୁ ପଡ଼ିବ କମେଣ୍ଟ ସେକ୍ସନରେ। ଯିଏ କହିବ ତାକୁ ମୁଁ ନେକ୍ସଟ ଭିଡ଼ିଓ ମାଧ୍ୟମରେ ନେଇକି ଆସିବି। ୟା ପରେ ଆମେ ଆସିବ କ'ଣ ନା ଶୁଣିବାକୁ ନେଇକି। ଶୁଣିବା କ'ଣ, ଲିସନ୍, here, ଏଗୁଡ଼ାକୁ ନେଇକି ଯାହା ବି ଡାଉଟ୍ ରହୁଛି ୟା ପର ଭିଡ଼ିଓ ଆସିବ, ସେଇଠି ମୁଁ ସ୍କ୍ରିନ୍ ଉପରେ ତା ନେମ୍ଟା ନେଇକି ଆସିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ବେଶୀ ସମୟ ଲେଟ୍ କରିବିନି। ଫାଷ୍ଟ ଗୋଟେ ଗୋଟେ କରିକି ଶିଖିବା। ଫାଷ୍ଟ ଆପଣମାନଙ୍କର କ'ଣ ଆସିଲେ ନା ସି। ସି ଆପଣ କୋଉଠି ୟୁଜ୍ କରିବେ ମନେ ରଖନ୍ତୁ, ସି ଆପଣ କୋଉଠି ୟୁଜ୍ କରିବେ। ସି ର ଅର୍ଥ ବି ହେଉଛି କ'ଣ, ଦେଖିବାକୁ ହିଁ ତ ବୁଝାଏ। ଆପଣ କହିବେ ମ୍ୟାମ୍ ସି ମାନେ ବି ଦେଖିବା, ଲୁକ୍ ମାନେ ବି ଦେଖିବା, ୱାଚ୍ ମାନେ ବି ଦେଖିବା, ତାହେଲେ କୋଉଟାକୁ ଆମେ କୋଉଠି ୟୁଜ୍ କରିବା? ତ ଟେନସନ୍ ନିଅନ୍ତୁନି ବିଲକୁଲ ବି, ମୁଁ ଇଜିଲି ଆପଣଙ୍କୁ ବୁଝେଇ ଦଉଛି। ତ ସେଠି ସ୍କ୍ରିନ୍ ଉପରେ ଦେଖନ୍ତୁନି, ଆପଣ ଫାଷ୍ଟ ମୋ କଥାଟାକୁ ମାଇଣ୍ଡଫୁଲି ଶୁଣନ୍ତୁ। ଯେତେବେଳେ ଆପଣ ନିଦରେ ଶୋଇଛନ୍ତି, ସକାଳୁ ଉଠୁଛନ୍ତି, ନିହାତି ଭାବରେ ଉଠିଲା ପରେ କ'ଣ ଆଖିଟା ଆପଣଙ୍କର ଅଟୋମେଟିକ୍ କ'ଣ ଖୋଲୁଛନ୍ତି। ଖୋଲିଲା ପରେ ଆପଣ ହେଇପାରେ ଆପଣଙ୍କ ବେଡ୍କୁ ଦେଖିବେ କି ମୋବାଇଲ ଦେଖିବେ କି ଆପଣଙ୍କର ୱାଲ୍କୁ ଦେଖିବେ, କାନ୍ଥକୁ ଦେଖିବେ, ବେଡସିଟ୍ ଦେଖିବେ କି ତକିଆ ଦେଖିବେ କି ଆପଣଙ୍କ ମା ସାମ୍ନାରେ ଠିଆ ହେଇଛନ୍ତି ଦେଖିବେ କି ଯାହାକୁ ନା କିଛି ନା କିଛି, କି କବୋର୍ଡ ଦେଖିବେ କି ମିରର ଦେଖିବେ, ଯେକୌଣସି କାମ ଆପଣ ଗୋଟେ କରିବେ, ଦେଖିବେ, ହଠାତ୍ ଆଖିଟା ଖୋଲିଦେଲେ ଆପଣଙ୍କ ନଜରରେ ଗୋଟେ ଜିନିଷ ପଡ଼ିଗଲା। ଦେଖନ୍ତୁ, ଆପଣ ଯେତେବେଳେ ଆଖିଟା ଖୋଲିଲେ ହଠାତ୍ ମାନି ନିଅନ୍ତୁ କାନ୍ଥ ଉପରେ ଆପଣଙ୍କର ନଜର ପଡ଼ିଲା, ଆପଣଙ୍କ କ'ଣ ସେଠି ଆପଣଙ୍କ ମାଇଣ୍ଡକୁ ଏଫର୍ଟ ଦେଲେ କି ଚେଷ୍ଟା କଲେ କି ଆପଣ ମାଇଣ୍ଡକୁ ଗୋଟେ ପରମିସନ ଦେଲେ କି ତୁ କାନ୍ଥଟାକୁ ଦେଖ? ସେଇଆ ନୁହଁ ନା, ଏଇଟା ଅଟୋମେଟିକ ଗୋଟେ ପ୍ରୋସେସ ହେଲା ଆପଣଙ୍କର, ଆପେ ଆପେ ଆପଣ ଦେଖିଲେ ତାକୁ। ଦେଖନ୍ତୁ, ଯୋଉଠି ଆପଣ କୌଣସି ଚିନ୍ତା କରିବେନି କି ମୋତେ ଏଇ କାମଟା କରିବାକୁ ଅଛି, ମୋତେ କାଲି ଆମର ଏକ୍ଜାମ୍ ଅଛି, ମୋତେ ଏଇଟା କମ୍ପ୍ଲିଟ୍ କରିବାକୁ ଅଛି। ତ ଏଠି କ'ଣ ଆପଣ ଗୋଟେ ଡିସିସନ୍ ନେଉଛନ୍ତି ଯେ ମୋତେ ଏଇ ଟାଇମ୍ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। କିନ୍ତୁ ଦେଖନ୍ତୁ, ଆପଣ ଯେତେବେଳେ ଶୋଇକି ଉଠିଲେ ହଠାତ୍ ଗୋଟେ ଜିନିଷଟା ଦେଖିଦେଲେ, ଆପଣ ସେଠି କିଛି ଡିସିସନ୍ ନେଲେ ନା ଆପଣ ମାଇଣ୍ଡକୁ ପ୍ରେସର ଦେଲେ କି ସେଇଟାକୁ ତୁ ଦେଖ ବୋଲି? ନୁହଁ ନା, ଏଇଟା ଅଟୋମେଟିକ୍ ହେଉଛି। ତ ଯୋଉ କାମଟା ଆପେ ଆପେ ହେଇଥାଏ ସେଇଟା ଆମେ ସିର ୟୁଜ୍ କରିବା, ବହୁତ ଇଜି। ଦେଖନ୍ତୁ, ଫାଷ୍ଟ ପଏଣ୍ଟ କ'ଣ ଲେଖିଛି ମୁଁ ଦେଖନ୍ତୁ ନା, ଯେତେବେଳେ ତୁମେ ତୁମ ଆଖି ଖୋଲ ଆଉ ବିନା ଏଫର୍ଟରେ, ମାନେ ୱିଦାଉଟ୍ ଏଫର୍ଟରେ, ମାନେ କୌଣସି ପ୍ରଚେଷ୍ଟାରେ ବା ୱିଦାଉଟ୍ ଡିସିସନରେ, କୌଣସି ଡିସିସନ ନେବେନି, କୌଣସି ଜିନିଷକୁ ଦେଖ। କ'ଣ କହିଲି ମୁଁ ଆଉଥରେ ଦେଖନ୍ତୁ, ଯେତେବେଳେ ତୁମେ ତୁମ ଆଖି ଖୋଲ, ମୁଁ ବୁଝି ସାରିଲିଣି ଅଲରେଡି, ଆପଣ ବୁଝି ସାରିଥିବେ, ତୁମେ ତୁମ ଆଖି ଖୋଲ ଆଉ ବିନା ଏଫର୍ଟ କିମ୍ବା ଡିସିସନରେ କୌଣସି ଜିନିଷକୁ ଦେଖ, ତ ତାକୁ ହିଁ ଆମେ ସେଇଠି ୟୁଜ୍ କରିବା ସି। ଏଇଟା ହେଉଛି ଗୋଟେ କ'ଣ ନା ସ୍ୱୟଂଚାଳିତ ପ୍ରକ୍ରିୟା। ଏଇଟା ଓଡ଼ିଆଟା ବୁଝିପାରୁନଥିବେ, ଏଇଟା କ'ଣ ନା ଅଟୋମାଟିକ ପ୍ରୋସେସ, ଯୋଉଟାକି ଆପେ ଆପେ ହେଇଥାଏ। ବୁଝିଗଲା? ନେକ୍ସଟ ପଏଣ୍ଟ ଦେଖନ୍ତୁ, ନେକ୍ସଟ କ'ଣ ଲେଖା ହେଲା ନା to see something that comes into our sight that we are not looking for. ଏଇଟା କ'ଣ ବୁଝିପାରୁନାହାନ୍ତି, ଟେନସନ ନିଅନ୍ତୁନି। ଆପଣ ଶୋଇଛନ୍ତି, ଆଖି ଖୋଲିଲେ, ଦେଖନ୍ତୁ ଶୋଇଛନ୍ତି, ଆଖି ଖୋଲିଲେ, ଧର ଆପଣ ବେଡଟାକୁ ଦେଖିଲେ, କିନ୍ତୁ ବେଡ୍ ପାଖରେ ଗୋଟେ ପାଣି ବୋଟଲ ବି ଅଛି, ଆପଣଙ୍କ ନଜରକୁ ବି ଆସୁଛି ନା ନାହିଁ? ଆପଣ କ'ଣ ତାକୁ ଦେଖିବାକୁ ଚାହୁଁଛନ୍ତି କି? ଦେଖିବାକୁ ଚାହୁଁନାହାନ୍ତି, କିନ୍ତୁ ଆପଣଙ୍କ ହଠାତ୍ ଗୋଟେ ନଜରକୁ ପଳେଇ ଆସୁଛି ଗୋଟେ ଜିନିଷ, କି ଆପଣଙ୍କ ମା ଠିଆ ହେଇଛନ୍ତି ସାଇଡ୍ରେ, ନଜରକୁ ପଳେଇ ଆସିଛି। ଆପଣ କାନ୍ଥକୁ ଦେଖୁଛନ୍ତି କିନ୍ତୁ ଆପଣଙ୍କୁ ଜଣା ଏମିତି ଦେଖା ପଡୁନଥାଏ। ଯେମିତିକି ହେଇଗଲା ମୋ ସାମ୍ନାରେ ଗୋଟେ ଲାପଟପ୍ ଥୁଆ ହେଇଛି, ହେଲେ ଲାପଟପ୍ ପଛପଟରେ କ'ଣ ଗୋଟେ ୱାଲ୍ ଅଛି ବୋଲି ଦେଖାଯାଉଛି, ମୁଁ ଲାପଟପକୁ ଦେଖୁଛି କିନ୍ତୁ ମତେ ଜଣା ପଡୁଛି ହଠାତ୍ ଏଇ ଜିନିଷଟା ହଉଛି, ତ ସେଇଠି ବି ଆମେ ସିର ୟୁଜ୍ କରିବା। ତ ଯୋଉଟା ଆପେ ଆପେ ହେଇଥାଏ ମାନେ ନେବେ ସେଇଟା ହେଲା ଆମେ ସିର ୟୁଜ୍ କରିବା। ଏକ୍ଜାମ୍ପଲ ଦେଖନ୍ତୁ, ଇଜିଲି ବୁଝିପାରିବେ। କ'ଣ କହିଲି ଏକ୍ଜାମ୍ପଲ ନା ଦେଖନ୍ତୁ, ଫାର୍ଷ୍ଟ ମୁଁ ଗୋଟେ ସୁନ୍ଦର ଝିଅକୁ ଦେଖିଲି। ଦେଖନ୍ତୁ, ଆପଣ ମାର୍କେଟ ଯାଉଛନ୍ତି ଆପଣଙ୍କ ଫ୍ରେଣ୍ଡ ସହିତ, ଆପଣ ଆସିକି ତାକୁ କହୁଛନ୍ତି କି ଆରେ ମୁଁ ଗୋଟେ ସୁନ୍ଦର ଝିଅକୁ ଦେଖିଲି, I saw a pretty girl. ଏଇଟା ସେକେଣ୍ଡ ଫର୍ମ ହେଇଛି, ଦେଖିଲେ କହୁଛନ୍ତି, ପାଷ୍ଟ କଥା କହୁଛନ୍ତି, ସେଥିପାଇଁ ଭର୍ବ ଟୁ ହେଇଛି ଏଠି ଦେଖନ୍ତୁ। ତାହେଲେ କ'ଣ ବୁଝିଲେ ନା ଦେଖନ୍ତୁ, ଆପଣ ଭାବି ନଥିଲେ ଯେ ଆପଣ ତାକୁ ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି, କିନ୍ତୁ ଆପଣଙ୍କ ସାଙ୍ଗକୁ ଆସିକି କହୁଛନ୍ତି କି ମୁଁ ଗୋଟେ ସୁନ୍ଦର ଝିଅକୁ ଦେଖିଲି, ହଠାତ୍ ଦେଖିଲେ, ଆଖି ପଲକରେ ଆପଣଙ୍କର ପଳେଇ ଆସିଲେ ସେ ଜିନିଷଟା, ସେଇଟା ଆମେ ସିର ୟୁଜ୍ କରିବା। ତ ସିର ସେକେଣ୍ଡ ଫର୍ମ ହଉଛି କ'ଣ ସ। ମୁଁ ଲେଖିଦଉଛି ଏଠି ସି ସ ସିନ୍।
ଏଇଟା ହେଲା ତ ତିନିଟା ଫର୍ମ, ୟାକୁ ଆମେ ୟୁଜ୍ କରିବା। ତ ସେକେଣ୍ଡଟା ଦେଖନ୍ତୁ, ସେମିତି କ'ଣ ଲେଖା ହେଇଛି? ତୁମେ ମୋ ସାଙ୍ଗ ପୂଜା ଦେଖିଲ କି? ଆପଣ ପଚାରୁଛନ୍ତି, ଆରେ ତୁମ ସାଙ୍ଗ ପୂଜାକୁ, ଫ୍ରେଣ୍ଡ ପୂଜା ଟୁଡେ, ଆଜି ପଚାରୁଛନ୍ତି ଦେଖିଲୁ କି? ସିଏ ତ ଜାଣିନି ଆପଣ ଫ୍ରେଣ୍ଡ ଚିହ୍ନିଛି, କିନ୍ତୁ ଆପଣ ହଠାତ୍ ପଚାରୁଛନ୍ତି କି ତୁ ଦେଖିଲୁ କି ତାକୁ, ଏମିତି ନଜରରେ ଆସିଛି କି ତୋର? ସେଇଟା ଆମେ ସିର ୟୁଜ୍ କରିବା। ବୁଝିପାରିଲେ କି ନାହିଁ? ନେକ୍ସଟ ଦେଖନ୍ତୁ, ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ନେକ୍ସଟ ସେଣ୍ଟେନ୍ସ କ'ଣ ହେଲା ନା, ଗତକାଲି ମୁଁ ତୁମ ବାପାଙ୍କୁ ମନ୍ଦିରରେ ଦେଖିଲି। ଆପଣ କ'ଣ ଜାଣିଥିଲେ କି ଆପଣଙ୍କ ଫ୍ରେଣ୍ଡ ହେଉଛନ୍ତି, ଫ୍ରେଣ୍ଡର ବାପା ମନ୍ଦିରକୁ ଯିବେ ବୋଲି? ଜାଣିନଥିଲେ ଯିବେ ବୋଲି, କିନ୍ତୁ ତାକୁ ଆପଣ କ'ଣ ନା ମନ୍ଦିରରେ ଏମିତି ପୂଜା କରୁ କରୁକା ସିଏ ଆସିଛନ୍ତି ବୋଲି ଆପଣ ଦେଖିଦେଇଛନ୍ତି। ଆପଣ ମାଇଣ୍ଡକୁ ନା ସେଠି ଡିସିସନ ଦଉଛନ୍ତି କି ମତେ ତାଙ୍କୁ ଦେଖିବାର ଅଛି, କି ମତେ କୌଣସି ଗୋଟେ ପ୍ରେସର ଦେଇକି ପ୍ରଚେଷ୍ଟା କରିକି ତାଙ୍କୁ ଦେଖିବାର ଅଛି, ସେମିତି ନାହିଁ ନା। ଆପଣ ଆପେ ଆପେ ତାଙ୍କୁ, ସିଏ ଯାଇଥିଲେ ମନ୍ଦିର, ଆପଣ ଦେଖିଲେ, ତ ସେଇଟାକୁ ପ୍ରକାଶ କରୁଛନ୍ତି ଆପଣଙ୍କ ଫ୍ରେଣ୍ଡ ଆଗରେ କି "I saw your father at the temple yesterday." ବୁଝିପାରିଲେ? ସ ହେଇଗଲା, ଏଟା ବି ସେକେଣ୍ଡ ଫର୍ମ ଆସିଲେ। ଯେତେବେଳେ ଆମେ ପାଷ୍ଟର କଥା କହିଥାନ୍ତି, ଆମେ ସେକେଣ୍ଡ ଫର୍ମ ୟୁଜ୍ କରିଥାନ୍ତି। ଆପଣ ତ ଜାଣିଥିବେ, ସିମ୍ପଲ ପାଷ୍ଟ ଯେତେବେଳେ କହିଥାନ୍ତି କଲେ ସେଇଟା ଆମେ "I did this thing, I did this thing" ଏଭଳିଆ କୁହନ୍ତି। ତାପରେ ପଏଣ୍ଟଟା ଦେଖନ୍ତୁ, ଏଇଟା କ'ଣ କହିଲେ ନା, see is used when you see something without any effort or decision. It's an automatic process. ଯୋଉଟା ଆପଣ କହିଲେ ଏଇଟା without any effort ରେ ଏଇଟା ଗୋଟେ automatic process। ତାହେଲେ ବୁଝିପାରିଲେ କି ନାହିଁ? ନେକ୍ସଟ ଦେଖନ୍ତୁ, ଲାଷ୍ଟକୁ ମୁଁ ଆଉ ଥରେ ରିଭାଇଜ କରିବି, ଟେନସନ ନିଅନ୍ତୁନି ବିଲକୁଲ ବି। ଏବେ ଦେଖିବା କ'ଣ ନା ଆମେ ଲୁକ୍ ଦେଖିବା। ଲୁକ୍ର ଅର୍ଥ ବି କ'ଣ? ଲୁକ୍ର ଅର୍ଥ ବି ସେଇ ଦେଖିବା, ଦେଖିବାକୁ ହିଁ ବୁଝାଏ। ଏଇଟା କେତେବେଳେ କରିବେ ନା, ଆପଣ ଶୁଣନ୍ତୁ ଫାର୍ଷ୍ଟ, ମୋ କଥା ଶୁଣନ୍ତୁ, ତାପରେ ଦେଖିବେ। ଦେଖନ୍ତୁ, ମାନି ନିଅନ୍ତୁ ମୁଁ ଆପଣଙ୍କ ପାଖରେ ଅଛି, ଠିକ ଅଛି? ମୁଁ ଆପଣଙ୍କ ପାଖରେ ଅଛି, ତ ମୁଁ ଆପଣଙ୍କୁ କହୁଛି କି ସେଇଠି ମାନି ନିଅନ୍ତୁ ଆପଣଙ୍କ ନାଁ ହେଉଛି ପୂଜା। ପୂଜା, ପୁଅ ଛୁଆଟା ନାଁ ହେଉଛି ପ୍ରଶାନ୍ତ, ଠିକ ଅଛି? ପୁଅ ଛୁଆଟା ନାଁ ପ୍ରଶାନ୍ତ, ଆଉ ଗୋଟେ ଝିଅ ଛୁଆଟା ନାଁ ପୂଜା। ମୁଁ କହୁଛି ପୂଜାକୁ କହୁଛି ଗୋଟେ, ମୁଁ କହୁଛି କି ହେ ଦେଖ, ସିଏ ସେଠି ଖେଳୁଛି, କି ଦେଖ ସେ ସେଠି ଦୌଡୁଛି। ମାନେ ପଏଣ୍ଟ ଆଉଟ୍ କରି ଯେତେବେଳେ ଗୋଟେ ଜିନିଷ କହିଲେ, ଆଙ୍ଗୁଳିରେ ଠାରିକି ଏମିତି କହୁଛନ୍ତି, ଦେଖ ସେଠି ଗୋଟେ ସୁନ୍ଦର ଚଢ଼େଇଟେ ବସିଛି, ଦେଖ ସିଏ ସେଠି ରାସ୍ତାରେ ଯାଉଛି। ଆମେ ଏଇଭଳିଆ ଭାବରେ କହିଥାନ୍ତିନି? ପଏଣ୍ଟ ଆଉଟ୍ କରିକି ଯୋଉ ଜିନିଷଟା, ଦେଖ ସେଠି ବହୁତ ଅଳିଆ ଗଦା ପଡିଛି, ଦେଖ ସେ ବିଲ୍ଡିଂଟା କେତେ ସୁନ୍ଦର ହେଇଛି, ଦେଖ ସେ ଝିଅଟା କେତେ ସୁନ୍ଦର ଦେଖାଯାଉଛି। ଯେତେବେଳେ ଏମିତି ଆମେ ପଏଣ୍ଟ ଆଉଟ୍ କରିକି କହିଥାନ୍ତି କାହାକୁ, ଟୁ ଆସ୍କ ସମୱାନ୍, ଯେତେବେଳେ ପଚାରିଥାନ୍ତି କି to ask someone to see something with a reason or intention, କୌଣସି କାରଣ ପାଇଁ ସେ ଜିନିଷଟାକୁ ଦେଖିବା ପାଇଁ ଆମେ ଯେତେବେଳେ କହିଥାନ୍ତି, ସେଇଟା ଆମେ ଲୁକ୍ର ୟୁଜ୍ କରିବା। ଦେଖନ୍ତୁ, ଏଠି ଆମେ ପୁରା କ'ଣ କଲେ? ପୁରା ଏଫର୍ଟ ଦେଲେ ଆମ ମାଇଣ୍ଡକୁ। ସେଠି କିନ୍ତୁ ଏଫର୍ଟ ଦଉନଥିଲେ, ଏଠି ଏଫର୍ଟ ଦେଲେ, ମାନେ ଗୋଟେ ଧ୍ୟାନ କେନ୍ଦ୍ରିତ କଲେ, ଗୋଟେ ଏଫର୍ଟ ଦେଲେ କ'ଣ ନା ସେଇ ତାକୁ ଦେଖ ବୋଲି। ଦେଖନ୍ତୁ, ପଏଣ୍ଟ ଦେଖିଲେ ଆପଣ ବୁଝିପାରିବେ। ଯେତେବେଳେ ଆମେ କିଛି ଦେଖିବା ପାଇଁ ଆମ ଆଖିକୁ ଗୋଟେ ଡିରେକ୍ସନ ଦେଇଥାନ୍ତି, ଆମେ ଗୋଟେ ନିର୍ଦ୍ଦେଶ, ଗୋଟେ ପଏଣ୍ଟ ଆଉଟ୍ କରିବା ପାଇଁ, to point out something to see, କିଛି ଗୋଟେ ଜିନିଷକୁ ଦେଖିବା ପାଇଁ ଆମେ ଯେତେବେଳେ ନିର୍ଦ୍ଦେଶ ଦଉଛନ୍ତି ଆମ ଆଖିକୁ, ନିଜେ ବି ହେଇଥାଇ ପାରନ୍ତି କି ଆପଣ କାହାକୁ ବି କହିଥାଇ ପାରନ୍ତି କି ସେଠାକୁ ଦେଖ, ଲୁକ୍ here, ମାନେ ଆମେ ଡିରେକ୍ସନ ଦଉଛନ୍ତି କାହାକୁ, ଆମ ଆଉ କାହାର ଆଖିକୁ ଡିରେକ୍ସନ ଦଉଛନ୍ତି, ତାକୁ ଡାକିକି କହୁଛନ୍ତି, ପଏଣ୍ଟ ଆଉଟ୍ କରିକି ସେ ଲୋକେସନକୁ କହୁଛନ୍ତି, ସେଇଟା ଆମେ ଲୁକ୍ର ୟୁଜ୍ କରିବା। ନେକ୍ସଟ ଦେଖନ୍ତୁ କ'ଣ ଲେଖା ହେଇଛି ନା, କୌଣସି କାରଣ କିମ୍ବା ଉଦ୍ଦେଶ୍ୟ ପାଇଁ କିଛି ଆମେ ଯଦି ଦେଖୁଛନ୍ତି। ଦେଖନ୍ତୁ, ମୁଁ ଯଦି ଦେଖାଉଛି, ମୁଁ କହୁଛି ଦେଖ ସେଠି ଗୋଟେ ସୁନ୍ଦର ବିଲ୍ଡିଂ ଅଛି, ତ ଗୋଟେ କାରଣ ପାଇଁ ଦେଖାଉଛି। କାରଣଟା କ'ଣ ହେଲା? ଉଦ୍ଦେଶ୍ୟଟା କ'ଣ ହେଲା? ଗୋଟେ ସୁନ୍ଦର ବିଲ୍ଡିଂଟା ମୁଁ ଦେଖାଉଛି, ତ ଗୋଟେ କାରଣ ପାଇଁ ଦେଖେଇଲେ। ତାହେଲେ କ'ଣ ହେଲା ନା to look at something with a reason or intention, କୌଣସି କାରଣ କିମ୍ବା ଉଦ୍ଦେଶ୍ୟ ପାଇଁ ଆମେ ଯୋଉ ଜିନିଷଟାକୁ ଦେଖାନ୍ତି। ନେକ୍ସଟ ହଉଛି କ'ଣ ନା it's not an automatic process. ଏଇଟା କ'ଣ ଅଟୋମେଟିକ ହେଉଛି କି? ଏଇଟା ଆମେ ଡିରେକ୍ସନ ଦଉଛନ୍ତି, ପଏଣ୍ଟ ଆଉଟ୍ କରିକି କହୁଛନ୍ତି, ଡାକିକି କହୁଛନ୍ତି କି ଏଇ ଜିନିଷଟାକୁ ଦେଖ ବୋଲି। ବୁଝିପାରୁଛନ୍ତି କି ନାହିଁ? ସେଇଟା କରିବା। ତାହେଲେ କ'ଣ ହେଲା ନା we will try to see something, ଆମେ ଚେଷ୍ଟା କରୁଛନ୍ତି କିଛି ଗୋଟେ ଜିନିଷକୁ ଦେଖିବା ପାଇଁ, କିମ୍ବା make an effort to see, ଆମେ ଏଠି କ'ଣ ଆମ ମାଇଣ୍ଡକୁ ଏଫର୍ଟ ଦଉଛନ୍ତି। ବୁଝିପାରିଲେ କି ନାହିଁ? ତ ଯଦି ଏପର୍ଯ୍ୟନ୍ତ ବୁଝିପାରିଲେଣି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ୟାର ପିଡିଏଫ୍ଟା କୋଉଠି ପାଇବେ? ଟେଲିଗ୍ରାମରେ ଜଏନ୍ ହେବେ, ତାର ଲିଙ୍କ ମୁଁ ଡିସ୍କ୍ରିପସନ୍ ବକ୍ସରେ ହିଁ ଦେଇଦେଇଛି। ବୁଝିହେଲା? ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖିଲେ ଆପଣ ଇଜିଲି ବୁଝିପାରିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ କ'ଣ କହିଲା? ସେଇ ଗଛଟିକୁ ଦେଖ। ମାନେ ନିଅନ୍ତୁ ଏଇଠି ଗୋଟେ କ'ଣ ଟିକେ ଖରାପ ହେଉଛି, ଟ୍ରି ହେଲା, ଠିକ ହେଲା, ଦୂରେଇକି ଅଛି। ତାହେଲେ ଦୂରେଇକି ଯୋଉ ଜିନିଷଟା ଥିବ ଆପଣଙ୍କ ପାଖରୁ, ତାହେଲେ ଦ୍ୟାଟ୍ କହିବା। ତାହେଲେ ମୁଁ ଆପଣଙ୍କୁ ଦେଖେଇକି କହୁଛି କି ସେ ଗଛଟାକୁ ଦେଖିଲୁ କି ସେ ଗଛଟାକୁ ଦେଖ କହୁଛି, just look at that tree, Look at that tree. ତାପରେ ନେକ୍ସଟ ଦେଖ, ତୁମ ଫୋନକୁ ଦେଖ। କଣ କହିଲି? ତୁମ ଫୋନକୁ ଦେଖ। ଏବେ କଣ ଆପଣ ନିହାତି ଭାବରେ ତୁମ ଫୋନକୁ ଦେଖୁଥିବ, ଦେଖୁଛ କି ନାଇଁ? ଏବେ ତୁମ ମୋବାଇଲକୁ ଦେଖୁଛ କି ନାଇଁ? ଦେଖନ୍ତୁ, ପଏଣ୍ଟ ଆଉଟ୍, ଆପଣଙ୍କ ମାଇଣ୍ଡ ସାଙ୍ଗେ ସାଙ୍ଗେ କଣ ହେଲା, ଡିରେକ୍ସନଟା ନେଇଗଲା। ମତେ ଏଇ ଫୋନଟାକୁ ଦେଖିବାକୁ ମ୍ୟାମ୍ କହୁଛନ୍ତି। ମୁଁ କଣ କହିଲି ଆପଣଙ୍କୁ? ତୁମ ଫୋନକୁ ଦେଖ। Look at your phone, look at your phone. ବୁଝିପାରୁଛ କି ନାଇଁ? ଦେଖ, look at your phone. Next ଦେଖ, ଏବେ ତ ବର୍ଷା ଦିନ ଚାଲିଛି। ଆପଣ କହୁଛନ୍ତି, ହେଇ ଦେଖ ବାହାରେ ବର୍ଷା ହଉଛି। ସେଟାକୁ କେମିତି କହିବେ? Hey look, it's raining outside. Hey look, it's raining outside. ମାନେ ଆପଣ ପଏଣ୍ଟ ଆଉଟ୍ କରିକି ଦେଖୁଛନ୍ତି, ବାହାରକୁ ଦେଖ ବର୍ଷା ହଉଛି। ସେଇଠି ଆମେ କଣ ୟୁଜ୍ କରିବା? ଲୁକ୍। ଆଉ ୟାର ସେକେଣ୍ଡ ଫର୍ମ ହଉଛି କଣ ନା ଲୁକ୍ଡ, ଇଡି ଲାଗିଯିବ, ବାସ୍, କିଛି ଟେନସନ ନିଅନ୍ତୁନି। ବହୁତ ଜିନିଷ ଅଛି ଯୋଉଟା କି କେବଳ ଇଡି ଲଗେଇକି ହିଁ ଆମେ କରିଥାନ୍ତି। ନେକ୍ସଟ ହଉଛି କଣ ନା ଦେଖ ଦେଖ ସେ ବାହାରେ। ହଁ, ମାନେ ନିଅନ୍ତୁ ଗୋଟେ ଛୋଟ ଛୁଆଟେ ଘରେ ଅଛି, ଆସିକି ଜଣେ ପଚାରୁଛନ୍ତି କି ତୁ, ତା ନାଁ ହଉଛି ବିକି, ହେଲା, ତା ନାଁ ବିକିକୁ ଦେଖିଛୁ କି? ସେଇଠି ତାର ଉତ୍ତର ଆସିଲା କଣ ନା ଦେଖ ସେ ବାହାରେ ଖେଳୁଛି ବା, ଦେଖ ସେ ବାହାରେ ଖେଳୁଛି। Look, he is playing outside. Look, he is playing outside. କୌଣସି କାମ କରୁଛି ଯେତେବେଳେ କହିଥାନ୍ତି, ଆମେ ସବୁବେଳେ କଣ ଆକ୍ସନରେ କଣ ଲଗେଇଥାନ୍ତି? First verb one, action one ଆସେ, ତା ସହିତ ଆମେ ଆଇଏନଜି ଲଗେଇଥାନ୍ତି। ଏଠି ସବୁ ହଉଛି, ଖେଳୁଛି, ସବୁ କାମ ଗୁଡା କଣ୍ଟିନ୍ୟୁ ଚାଲିଛି। ଯୋଉଠି କଣ୍ଟିନ୍ୟୁ କାମ ଚାଲିଥାଏ ସେଇଟା ଆମେ କଣ ଭର୍ବ ୱାନ୍ରେ ଆଇଏନଜି ଲଗେଇ କରନ୍ତି। ମୁଁ ଏଇ କାମଟା କରୁଛି, I am doing this. ଆପଣମାନେ ଏଇ କାମଟା କରୁଛନ୍ତି, you are doing this. ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, Look is used for, look ଆମେ କୋଉଠି ୟୁଜ୍ କରିଥାନ୍ତି ନା when we give direction to our eyes with a reason to see something. ଆମେ କେତେବେଳେ look use କରିଥାନ୍ତି ତାହେଲେ ଜାଣିଲେ, ଯେତେବେଳେ ଆମେ ଆମ ଆଖିକୁ ଗୋଟେ ଡିରେକ୍ସନ ଦେଇଥାନ୍ତି, ଗୋଟେ ନିର୍ଦ୍ଦେଶ ଦେଇଥାନ୍ତି କୌଣସି ଗୋଟେ କାରଣ ପାଇଁ। ବାହାରେ ବର୍ଷା ହଉଛି, ଦେଖ ବାହାରେ ବର୍ଷା ହଉଛି, ତ କାରଣଟା କଣ? ବର୍ଷା ହଉଛି ଦେଖେଇବାର ଅଛି। ତ ଆମେ ସେଠି କଣ କଲେ? ଗୋଟେ ଜିନିଷକୁ ଆମେ କଣ କଲେ ସେଠି ପଏଣ୍ଟ ଆଉଟ୍ କଲେ। ତ ଯୋଉ ଜିନିଷଟାକୁ ପଏଣ୍ଟ ଆଉଟ୍ କରିବେ ସେଠି ଆମେ ଲୁକ୍ରେ ୟୁଜ୍ କରିବା। ବୁଝିପାରିଲେ କି ନାଇଁ? I Hope doubt clear ହେଇଗଲା। ତ ଯଦି ବୁଝିପାରିଲେଣି ଲାଇକ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ବହୁତ ପିଲା କଣ ନା ଲାଇକ୍ କରୁନା। ଲାଇକ୍ କଲେ କଣ ନା ୟୁଟ୍ୟୁବ ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚେଇବ, ଯେମିତି ଆଉ ୟା ଭିତରେ କୌଣସି ବି ଡାଉଟ୍ ରହିବ ନାହିଁ କାହାର ବି। ଠିକ ଅଛି। ଦେଖନ୍ତୁ ୱାଚ୍, ୱାଚ୍ ମାନେ ବି ତ ଦେଖିବା। ଏଇଟା ମୁଁ ଦେଖନ୍ତୁ ଫାଷ୍ଟ ମତେ ଶୁଣନ୍ତୁ, ମୁଁ କଣ କହୁଛି ବୁଝି ନିଅନ୍ତୁ, ତାପରେ ଆମେ ପଢିବା ପଏଣ୍ଟ ଗୁଡା। ମୁଁ ଯଦି ଏବେ ଆପଣଙ୍କୁ କହିବି, ସେ କଥା ଛାଡ଼ନ୍ତୁ, ହଁ, ଫର ଏକ୍ଜାମ୍ପଲ ମୁଁ କହିଲି ଆପଣଙ୍କୁ, ଆପଣ ଟିଭି ଦେଖୁଥିବେ ନିହାତି ଭାବରେ, କି କିଏ ଡ୍ୟାନ୍ସ କରୁଛି, କିଏ ଆକ୍ଟିଂ କରୁଛି, କ୍ରିକେଟ ମ୍ୟାଚ୍ ବି ଦେଖୁଥିବେ ବହୁତ ପିଲା, ପୁଅ ପିଲା ତ ନିହାତି ଭାବରେ କ୍ରିକେଟ ମ୍ୟାଚ୍ ଅଛି ମାନେ ସେ ଟିଭି ଛାଡ଼ିକି ଯିବେନି, ଦେଖିବେ। ସବୁବେଳେ ୱାଚ୍ଟା ମନେ ରଖିବେ କଣ ନା ଯେତେବେଳେ ଆମେ କୌଣସି ଜିନିଷକୁ କଣ ନା ଦେଖୁଥାନ୍ତି, ମୁଭିଂ ଥିଙ୍ଗସ୍, ମୁଭିଂ ଅବଜେକ୍ଟକୁ ଯେତେବେଳେ ଦେଖିଥାନ୍ତି, ଜିନିଷଟା ମୁଭ୍ କରୁଥିବ, ହଲୁଥିବ, ଠିକ ଅଛି, ହଲୁଥିବ, ଚାଲୁଥିବ, କିଏ ଡ୍ୟାନ୍ସ କରୁଥିବ, କିଏ ସ୍ପୋର୍ଟସରେ ଯେମିତି ଦୌଡୁଥିବ, ଏମିତି ବହୁତ ସାରା କାମ ଥିବ, ହଲୁଥିବ ନା, ସେଇ ଜିନିଷଟା ଆମେ ୱାଚ୍ରେ ୟୁଜ୍ କରନ୍ତି। ଟିଭିରେ ଆପଣ ମୁଭି ଦେଖୁଥିବେ, ଥିଏଟରରେ, ସିନେମା ହଲରେ ଆପଣ ମୁଭି ଦେଖିତେ ଯାଉଥିବେ, ସେଠି କଣ ଆପଣ କହୁଥିବେ, ମ୍ୟାମ୍ ଆମେ ତ ଦେଖୁଛୁ ନା ପର୍ଦ୍ଦା ଦେଖୁଛୁ କି ଆମେ ଦେଖୁଛୁ ଟିଭି ଦେଖୁଛୁ, ଟିଭି ତ ହଲୁନି। କିନ୍ତୁ କଣ ଟିଭି ଭିତରେ ଯୋଉ ଜିନିଷ ମଣିଷ ଗୁଡା ସବୁ ଅଛନ୍ତି, ଡ୍ୟାନ୍ସ କରୁଛନ୍ତି, ମୁଭ୍ କରୁଛନ୍ତି, ଆକ୍ଟିଂ କରୁଛନ୍ତି, ଫାଇଟିଂ ଚାଲିଛି, ସବୁ କାମ ଚାଲିଛି, ସେଟା କଣ ମୁଭ୍ ହଉଛି ନା ପୁରା କନଷ୍ଟାଣ୍ଟ? କନଷ୍ଟାଣ୍ଟ ହେଲେ ତ ଆପଣଙ୍କର ଜାଣିବେ ଟିଭି ଖରାପ ହେଇଯାଇଛି। ଯେମିତିକି ଆମର ପୁଅର ନେଟୱାର୍କ ହେଲେ ଆପଣଙ୍କର ଘୁରୁଥାଏ ସବୁବେଳେ, ମୋବାଇଲ ଦେଖୁଥାନ୍ତି ୟୁଟ୍ୟୁବରେ। ଏବେ ଆପଣ ଯେମିତି ୟୁଟ୍ୟୁବରେ ମୋ ଭିଡ଼ିଓ ଦେଖୁଛନ୍ତି, ଏ ଭିଡ଼ିଓଟା କଣ କଣ୍ଟିନ୍ୟୁ ଚାଲିଛି ନା କି ଷ୍ଟପ୍ ହେଇକି ରହିଯାଇଛି କେବଳ ସି ପାଖରେ? ବୁଝିପାରୁଛନ୍ତି କି ନା? ଆପଣ ଏବେ ୱାଚ୍ କରୁଛନ୍ତି ଭିଡ଼ିଓଟାକୁ, ତାହେଲେ କଣ କହିବେ କି ମ୍ୟାମ୍ ମୁଁ ଆପଣଙ୍କ ଭିଡ଼ିଓ ଦେଖୁଛି, ma'am I am watching your video. ବୁଝିପାରିଲେ କି ନା? I Hope ବୁଝିପାରିଥିବେ। ତ ଫାର୍ଷ୍ଟ ପଏଣ୍ଟ ଦେଖନ୍ତୁ, କୌଣସି ଜିନିଷ ହଲୁଥିବ କିମ୍ବା ଚାଲୁଥିବ, ମାନେ ମୁଭ୍ କରୁଥିବ କୌଣସି ଜିନିଷ, ତାକୁ ଆମେ ଧ୍ୟାନର ସହିତ ଦେଖିବା, ପୁରା କେୟାରଫୁଲି ଆପଣ ଦେଖୁଛନ୍ତି ନା କି ଟିକେ ସମୟ ପାଇଁ ଦେଖୁଛନ୍ତି କି ନା। ଆପଣ ଦେଖନ୍ତୁ କ୍ରିକେଟ ମ୍ୟାଚଟା ବସିକି ଟାଇମିଂ ଥିବ ତାର ଦେଖୁଥିବେ, ଆଉ ହେଲା କୌଣସି ମୁଭି ଦେଖୁଛନ୍ତି, କିଛି ସମୟ ପାଇଁ ଆପଣ ଦେଖୁଛନ୍ତି, କିଏ ଚାଲୁଛି ଦୌଡୁଛି, କିଛି ସମୟ ପାଇଁ ତାକୁ ଦେଖୁଛନ୍ତି, ତାହେଲେ କଣ ହେଲା? ଧ୍ୟାନର ସହିତ ଯାହାକୁ କେୟାରଫୁଲି ଦେଖୁଛନ୍ତି, କନସେନ୍ଟ୍ରେଟ୍ ପୁରା କରିକି ଦେଖୁଛନ୍ତି, ପୁରା ଧ୍ୟାନ କେନ୍ଦ୍ରିତ କରିକି, ସେଇଟା ଆମେ ୱାଚ୍ ୟୁଜ୍ କରିବା। ଯେମିତି ହେଇଗଲା to look at something carefully which is moving, to look at something carefully at something which is moving. ବୁଝିପାରିଲେ? ଯୋଉ ଜିନିଷଟା ମୁଭ୍ କରୁଥିବ ସେଇଠି ଆମେ ୱାଚ୍ର ୟୁଜ୍ କରିବା। ନେକ୍ସଟ ପଏଣ୍ଟ ହେଉଛି କଣ ନା ୱାଚ୍। ୱାଚ୍ କୋଉଠି ଆମେ ଜେନେରାଲି ସାଧାରଣତଃ ୟୁଜ୍ କରିଥାନ୍ତି କୋଉଠି ନା ମୁଭିଂ ଥିଙ୍ଗସ୍ ବା ଅବଜେକ୍ଟସ୍ ପାଖରେ। ମୁଭିଂ ଥିଙ୍ଗସ୍ ଅର୍ ଅବଜେକ୍ଟସ୍ ପାଖରେ ଆମେ କଣ ନା ୱାଚ୍ର ୟୁଜ୍ କରିଥାନ୍ତି। ଏକ୍ଜାମ୍ପଲ୍ ଦେଖନ୍ତୁ, ବୁଝିପାରିବେ ଇଜିଲି। ଫାର୍ଷ୍ଟ ପଏଣ୍ଟ କ'ଣ ନା, ତୁମେ ମୋ ଭିଡ଼ିଓଟିକୁ କୋଉଠି ଦେଖୁଛ? ୟୁଟ୍ୟୁବରେ ଦେଖୁଛ। ଦେଖୁଛ ନା ନାଇଁ? ଆଖିରେ ଦେଖୁଛ। ଭିଡ଼ିଓଟା କ'ଣ ଚାଲୁଛି, ମୁଭ୍ କରୁଛି ନା କି କନଷ୍ଟାଣ୍ଟ? ତମେ ଏଇ ମାର୍କରଟାକୁ ଦେଖୁଛ। ଦେଖ, ମୁଁ ଏଠି ଗୋଟେ ଗାର ଟାଣିଲି, ମୁଭ୍ କଲା କି ନାହିଁ? ମୁଭ୍ କଲା। ତାହେଲେ ଏଠି ୱାଚ୍ କରୁଛ ତୁମେ। ତାହେଲେ କ'ଣ? You are watching my video on YouTube. You are watching my video on YouTube. Next ହେଉଛି ମୁଁ ଚଳଚ୍ଚିତ୍ର ଦେଖୁଛି। ଆପଣ ଗୋଟେ ଫିଲ୍ମ ଦେଖୁଛନ୍ତି, ତାହେଲେ କହିବେ କ'ଣ? I am watching a movie. ମୁଁ କ୍ରିକେଟ ମ୍ୟାଚ୍ ଦେଖିବାକୁ ପସନ୍ଦ କରେ କି ମୋତେ କ୍ରିକେଟ ମ୍ୟାଚ୍ ଦେଖିବାକୁ ଭଲ ଲାଗେ। I like to watch cricket match. ବୁଝିପାରିଲେ କି ନାହିଁ? ଯଦି ବୁଝିପାରିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ଯାହାର ବି ଡାଉଟ୍ ରହୁଛି କ୍ଲିୟର ହେଇଯିବ। ଆଉ କ୍ୱେଶ୍ଚନଟା ଆପଣଙ୍କୁ ଭିଡ଼ିଓର ଲାଷ୍ଟକୁ ଦେଉଛି, ଆପଣ ଦେଖିକି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। So thank you for watching.